ସବ୍ୟସାଚୀ ଏବେ ଯିବେ ଜେଲ୍।
ଆମର ସବ୍ୟସାଚୀ ମିଶ୍ର ହିରୋ ଅଛନ୍ତି ଯିଏ, ସେ ମୋତେ ବାଡ଼େଇଛନ୍ତି।
ଆମେ ଯାଉ ଗୋଟେ ଭଲ ମଣିଷ ଭାବୁଥିଲେ, ଗୋଟେ ଭଲ ସମାଜସେବୀ ଭାବୁଥିଲେ, ଗୋଟେ ଭଲ ଆକ୍ଟର ଭାବୁଥିଲେ, ଗୋଟେ ବହୁତ ଭଲ କଳାକାର ଭାବୁଥିଲେ, ସିଏ ବି ଏବେ କଣ ଗୁଣ୍ଡାଙ୍କ ପରି ମାଡ଼ଗୋଳ କରୁଛନ୍ତି।
ଆମର ସବ୍ୟସାଚୀ ମିଶ୍ର ହିରୋ ଅଛନ୍ତି ଯିଏ, ସେ ମୋତେ ବାଡ଼େଇଛନ୍ତି।
ସିଏ ବି ଏବେ କଣ୍ଟ୍ରୋଭର୍ସି କରୁଛନ୍ତି। ଅନନ୍ତା ଟାଇମରେ ମନୋଜ ମିଶ୍ର ତାଙ୍କୁ ବହୁତ କଥା କହିଥିଲେ, ସେ ତ କିଛି ରିପ୍ଲାଏ କରିନଥିଲେ। ସେ କାହାକୁ କିଛି କୁହନ୍ତିନି, ତାଙ୍କୁ ଯିଏ ଯାଏ କହିଲେ ସେ ଚୁପ୍ ରୁହନ୍ତି। ହେଲେ ଲ୍ୟାଣ୍ଡଫଲ୍ ମୁଭିରେ କଣ ଗୋଟେ ଘଟି ସେ ଗୋଟେ ମିଡିଆକୁ ବାଡେଇ ଦେଇଛନ୍ତି।
କାନ ମାଡ଼ ହେଇଛି ବହୁତ ଜୋରେ ଏବଂ ମୁଣ୍ଡ ବି ବାଡ଼େଇଛନ୍ତି।
ତ କଣ ହେଇଛି କଣ ନାହିଁ, ଚାଲନ୍ତୁ ଏଇ ଭିଡିଓରେ ଡିସ୍କସନ କରିବା। ଆଣ୍ଡ ଏଥିରେ ଭୁଲ କାହାର, ସବ୍ୟସାଚୀ ଭାଇ ବାଡେଇଲେ କଣ ପାଇଁ ସେ ମିଡିଆ ବାଲାକୁ, ସେ ମିଡିଆ ବାଲା ସେଠି ଯାଇକି କରୁଥିଲା କଣ, ତ ସବୁ ବିଷୟରେ ଡିସ୍କସନ କରିବା। ତାଠୁ ଆଗରୁ ଭିଡିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ। ଆପଣମାନେ ଜାଣିଥିବେ ସବ୍ୟସାଚୀ ଭାଇଙ୍କର ଗୋଟେ ମୁଭି ଆସିଯାଉଛି ଲ୍ୟାଣ୍ଡଫଲ୍। ତ ଲ୍ୟାଣ୍ଡଫଲ୍ ମୁଭି ସୁଟିଂ ଚାଲିଥିଲା, ଦେନ୍ ସେ ମିଡିଆ ବାଲା ସେଠିକୁ ଯାଇଛି। ତ ସେ ମିଡିଆ ବାଲା ପାଖରୁ ଶୁଣିଦେବା କଣ ହେଇଛି କଣ ନାହିଁ। ଆଉ ଭାଇ, ତମେ ସେଠିକୁ ଯାଇଥିଲ କଣ ପାଇଁ?
କହିଥିଲେ କି ଏଇ ସିନ୍ ସୁଟିଂ ହେବ ଆଉ କିଛି ଲୋକ ଦରକାର ଯେଉଁମାନେ ବାତ୍ୟା ସମୟରେ ଆକ୍ଟିଂ କରିବେ, ମାନେ ମନେକର ବାତ୍ୟା ସିନ୍ ହେଉଛି, ଲୋକମାନେ ଭାଙ୍ଗି ଯାଇଛି ଘର, ସେଇ ସିନ୍ ପାଇଁ ସେଇଭଳିଆ ଲୋକ ଦରକାର। କ୍ରାଉଡ଼ କଭରେଜ ପାଇଁ ଡାକିଥିଲେ। ମୁଁ ନେଇକି ଯାଇଥିଲି, ଭରତପୁରରୁ କିଛି ଲୋକଙ୍କୁ ନେଇଯାଇଥିଲି।
ଯଦି ବି ଯାଇଥିଲ, ସେ ତମକୁ ଡାକିଥିଲେ ଯାଇଥିଲ, ମାଡ଼ ଖାଇଲ କଣ ପାଇଁ? ତମକୁ ସେ ବାଡେଇଲେ କଣ ପାଇଁ?
ମୁଁ ଜାଣିପାରିଲିନି, କିନ୍ତୁ ମୁଁ ଭାବିଥିଲି ସବୁ ଫିଲ୍ମ ପ୍ରମୋସନ୍ ହେଉଛି, ଏ ଫିଲ୍ମରେ ଏତେ ଷ୍ଟ୍ରିକ୍ଟ ମୁଁ ଜାଣିନଥିଲି। ସେଥିପାଇଁ ମୁଁ ବାହାରେ ଗୋଟେ ରୋଡ଼ରେ ଏହା କହିଥିଲି କି ଆଜି ସୁଟିଂ ହେଉଛି ସବ୍ୟ ଭାଇଙ୍କର ଗୋଟେ ଫିଲ୍ମ ଆଉ ଏ ସୁଟିଂ ସେଟ୍ରେ ମୁଁ ଅଛି, ଏମିତି ଗୋଟେ କରିଥିଲି।
ତ ଏ କଥା ଶୁଣିକି ଯାହା ଲାଗୁଛି, ଭାଇଙ୍କ କହିବା କଥା ଅନୁସାରେ ସିଏ ଯାଇ ଗୋଟେ ଭିଡିଓ ସୁଟ୍ କରୁଥିଲେ, ଗୋଟେ ବ୍ଲଗ କରୁଥିଲେ, ତ ସବ୍ୟସାଚୀ ଭାଇ ଆସି ତାକୁ ବାଡେଇ ଦେଲେ। ମୁଁ ଏଠି ଆପଣମାନଙ୍କୁ କହିଦେବାକୁ ଚାହିଁବି, ସବ୍ୟସାଚୀ ଭାଇଙ୍କର ଲ୍ୟାଣ୍ଡଫଲ୍ ହଉ, ବାବୁସାନ ଭାଇଙ୍କର ଅପକମିଂ ମୁଭି ହଉ, ଅନଟାଇଟଲ ପ୍ରୋଜେକ୍ଟ ଯୋଉଟା ଏବେ ଟାଇଟଲ ଆନାଉନ୍ସମେଣ୍ଟ ହେଇନି, କି ଅନୁ ଭାଇଙ୍କର ରାବଣ ହଉ, ତିନିଟା ବିగ్ ବଜେଟ ମୁଭି ଆମର ଅଲିଉଡ କୁ ବହୁତ ଉପରକୁ ନବାକୁ ଚାହୁଁଛି। ତ ସେମାନେ ତାଙ୍କର ମୁଭିକୁ ହାଇଡ୍ କରି ରଖୁଛନ୍ତି, ସୁଟିଂ ସେଟ୍ ର ଭିଡିଓ କୁଆଡେ ଭାଇରାଲ କରୁନାହାନ୍ତି, ଆଉ କାଳେ ସ୍ପ୍ରେଡ ହେଇଯିବ। ତମେ ତାର ବ୍ଲଗ କରୁଛ ପୁଣି ୱିଦାଉଟ୍ ପରମିସନ ନେଇକି। ତମେ ପରମିସନ ନେଇକି ବ୍ଲଗ କରିଥିଲ? ଆଉ ଗୋଟେ କଥା ଜାଣିଥିବେ, ସେ ଭାଇଙ୍କ କହିବା ଅନୁସାରେ ମୁଁ ଗୋଟେ ସୁଟିଂ ସେଟ୍ ନୁହଁ, ସୁଟିଂ ବାହାରେ ଯାଇକି ବ୍ଲଗ କରୁଥିଲି। ତ ଏଟା ଆପଣ ଥରେ ଭାବନ୍ତୁ, ଜଣେ ବାହାରେ ଯାଇ ବ୍ଲଗ କରୁଛି, ଗୋଟେ ଆକ୍ଟର, ମାନେ ଗୋଟେ ମୁଭିର ଲିଡ୍ ଆକ୍ଟର, ଯଦି ଅଦର କେହି ହେଇଥାନ୍ତେ ଆମେ ତାକୁ ଡାଉଟ କରିଥାନ୍ତେ। ସବ୍ୟସାଚୀ ଭାଇ କୋଭିଡ ଟାଇମରେ କେତେ ସାହାଯ୍ୟ କରିଥିଲେ, ସବ୍ୟସାଚୀ ଭାଇଙ୍କର କ୍ୟାରେକ୍ଟର କଣ, ମୁଁ କଣ, ଆପଣ କଣ, ଟୋଟାଲ ଓଡିଶାବାସୀ ଜାଣିଛନ୍ତି। ଯଦି ଜଣକୁ ପଚରା ହବ, ଆମ ସୁପରଷ୍ଟାର ତ ଦି ଜଣ, ଅନୁଭବ ମହାନ୍ତି ଆଣ୍ଡ ବାବୁସାନ ମହାନ୍ତି, ଯଦି ପଚରା ହବ ଅଲିଉଡ ଭଲ ଲୋକ କିଏ, ଭଲ ଆକ୍ଟର କିଏ, ଫାର୍ଷ୍ଟ ନେମ୍ ସବ୍ୟସାଚୀ ଭାଇ ହିଁ ଆସିବେ। ଦେନ୍ ହଠାତ୍ ତାଙ୍କର ସୁଟିଂ ସାରିକି ଆସିବେ, ତମକୁ ଢୋକିନା ବାଜେଇବେ, ଇଏ କଣ ଗୋଟେ କଥା? ଯିଏ ଭୁଲ କରିଥାଏ ସତ କେବେ ସେ ମାନେନି। ସେ ଲୋକ ନେଇକି ଯାଇଥିଲେ, ହଁ, ସେଠି ଭାଇ ଭିଡିଓ କରିଥିଲେ, ଦେନ୍ ଯାହାକୁ ସବୁ ମନା କରିଥିବେ, ଭାଇ ଭିଡିଓ କରନି, ଇଏ କରନି, ସିଏ କରନି। ଦେନ୍ ଭାଇ ତାର କିଛି ପ୍ରତି ଉତ୍ତର ଦେଇଥିବେ, ତ ସେଥିପାଇଁ କିଛି ଲୋକ ରାଗି ଯାଇଥିବେ, ଦେନ୍ ବାଡାବାଡି କରିଥିବେ। କିନ୍ତୁ ଯଦି ମୁଁ କହିବି, ଏଇ ମିଡିଆ ମାନଙ୍କର ବେଶୀ ଭୁଲ ରହୁଛି। ଏମାନେ ତ କହିବାକୁ ଗଲେ ୟୁଟ୍ୟୁବ ମିଡିଆ, ଆଙ୍କ ଛାଡ, କହିବାକୁ ଗଲେ ଗୋଟେ ଏସ୍ ଏସ୍ ରାଜାମୌଲିଙ୍କର ମୁଭି ଆସିଯାଉଛି ବାରାଣାସୀ, 1000 କରୋଡ୍ସର ବଜେଟ, ତ ସେଇ ମୁଭି ବି ଲିକ୍ କରିଦେଇଛନ୍ତି। ଇଏ ତ ୟୁଟ୍ୟୁବ ମିଡିଆ, ଆଙ୍କର କଣ ଅଛି, ଅଖା ଅଛି ନା ପଖା ଅଛି? ଯିଏ ଓଡିଶାର ସବୁଠାରୁ ବଡ କହିବାକୁ ଗଲେ ନ୍ୟୁଜ ଚ୍ୟାନେଲ, ତା ଚ୍ୟାନେଲରେ ବି ଦେଖିବାକୁ ମିଳୁଛି। ମୁଁ କାହା କଥା କହୁଛି ଆପଣମାନେ ଜାଣି ସାରିଥିବେ, ମେ ବି ଆପଣମାନେ ବି ଦେଖିଥିବେ। ତ ୱିଦାଉଟ୍ ପରମିସନ ଗୋଟେ ମୁଭି ଲିକ୍ କରେଇ ଦଉଛ, ପୁଣି ଗୋଟେ ଲ୍ୟାଣ୍ଡଫଲ୍, ସେ କହୁଛନ୍ତି 20ରୁ 25 କୋଟି ବଜେଟ, ମାନେ ଏଇ ମୁଭି ଆମର 50 କୋଟି ବି କଲେକ୍ସନ କରିପାରେ। ଯୋଉ ମୁଭି ଆମର 50 କୋଟି କଲେକ୍ସନ କରିଯାଉଛି, ଅଲରେଡି ନା ଏତେ ଉପରକୁ ନବାକୁ ଯାଉଛି, ତମେ ସେ ମୁଭିର ଲିକ୍ କରୁଛ। ଭାଇଙ୍କ କଥା ଶୁଣିକି ଯାହା ଲାଗିଲା, ଭାଇଙ୍କୁ ମାନେ ମୁଭିର ମେକର୍ସ ଡାକିଥିଲେ, କିଛି ଲୋକଙ୍କୁ ନେଇକି ଆସ, କିଛି ସୁଟରେ ଦରକାର ପଡିବ। ଭାଇ ନେଇକି ଯାଇଥିଲେ। ଭାଇ ଦେଖିଛନ୍ତି ସେଠି କିଛି ସୁଟ୍ ଚାଲୁଛି, ଚାଲନ୍ତୁ ଭିଡିଓଟା ବନେଇଦବା। ଯେହେତୁ ସେ ଭିଡିଓଟା ବନେଇଛନ୍ତି, ହଁ, ତାଙ୍କର କହିବା ଅନୁସାରେ ସବ୍ୟସାଚୀ ଭାଇ ଆସି ବାଡେଇଛନ୍ତି ତାଙ୍କୁ। ହେଲେ ଭାଇ, ତମକୁ ଫାଷ୍ଟ ପରମିସନ ନବାର ଥିଲା। ଏଠି ଭାଇଙ୍କର ବହୁତ ବଡ ଭୁଲ ରହୁଛି। ଯଦି ସେ କହିଥାନ୍ତେ, ହଁ ଭାଇ ଭିଡିଓ ବନାଅ, ମାନେ ମୁଭିର କ୍ଲିପ, ହଁ ଏଠି ସୁଟିଂ ଚାଲିଛି, ଇଏ ହଉଛି, ୱିଦାଉଟ୍ କ୍ଲିପ ଦେଖେଇ ତମେ କହିଥିଲେ ସେମାନେ ପରମିସନ ଦେଇଥାନ୍ତେ। ତମେ ପରମିସନ ଦେଖେଇନ, ସେଇଥିପାଇଁ ମାଡ଼ ଖାଇଛ। ଭାଇ, ତମର ଏଥିରେ ଟୋଟାଲ ଭୁଲ ହଉଛି। ଏଥିରେ ମୁଁ କହିବାରେ ସବ୍ୟସାଚୀ ଭାଇଙ୍କର ବି କିଛି ଭୁଲ ଅଛି। ଯଦି ତମ ଭିଡିଓ ସେ କରିସାରିଛନ୍ତି ଆଣ୍ଡ ସେ କିଛି ଫୁଟେଜ ତାଙ୍କ ମୋବାଇଲରେ ଅଛି, ତମେ ଆରାମସେ ତାଙ୍କୁ ଫୋନ ଆଣି ପାରିଥାନ୍ତ, ଭିଡିଓ ଡିଲିଟ କରେଇ ପାରିଥାନ୍ତ ଆଣ୍ଡ ବୁଝେଇ ସୁଝେଇ ପଠେଇ ପାରିଥାନ୍ତ। ବୁଝେଇ ସୁଝେଇ ତ ଲୋକ ବୁଝନ୍ତିନି, ଆମେ ତାକୁ ଡରେଇ ପାରିଥାନ୍ତ, ନେକ୍ସଟ ଟାଇମ କଲେ ଏଫଆଇଆର ଦିଆହବ, ପୋଲିସ ଷ୍ଟେସନରେ କୁହାହବ, ବାସ୍ ଡରେଇ ପାରିଥାନ୍ତା। ମାରିବାର କିଛି ନଥିଲା, ମାରିବାର ହକ୍ ନାହିଁ। ଆଉ ଆପଣ ମାନେ ଭାବୁଥିବେ, ହଁ, ସେ ଭିଡିଓ କଲା, ସେ ମାଡ଼ ଖାଇବ। ଦେଖନ୍ତୁ, ଭିଡିଓ କରିକି ଲିକ୍ କରିବା ସମସ୍ତଙ୍କର ଇଣ୍ଟେନସନ ନଥାଏ। ତ ମୁଁ ଆପଣଙ୍କୁ ବୁଝେଇ ଦେବାକୁ ଚାହିଁବି, ବୋଉ ବୁଟୁ ଭୂତ ଲିକ୍ ହେଇଥିଲା, ଚାରଧାମ ଲିକ୍ ହେଇଥିଲା, ଡେଲିଭରି ବୟ 2 ଲିକ୍ ହେଇଥିଲା, ଆଉ ଆମର ଏବେ ରିସେଣ୍ଟ ବରବଧୂ ବି ଲିକ୍ ହେଇଥିଲା। ଯେ ଲିକ୍ କରେଇଥିବ, ଗୋଟେ ମୋବାଇଲ ହଉ କି କ୍ୟାମେରା ହଉ, ଥିଏଟର ଭିତରୁ ନେଇକି ଯାଇଛି, ସେଠି ସୁଟ୍ କରିଛି ଆଣ୍ଡ ଆଣିକି ଅପଲୋଡ କରିଛି। ସେ ଲିକ୍ କରିବା ଇଣ୍ଟେନସନ ନେଇ ଯାଇଥିଲା। ଆପଣ ମାନେ ଏବେ ଯୋଉ ରିସେଣ୍ଟ ଯାଇଥିଲେ ଛକି ଶୂନ, ଶିକାର, ସେ ମୁଭି ତ ହଲରେ ଦେଖିଥିବେ। ସେଇ ମୁଭିର କଣ ଆପଣ ରେକର୍ଡ କରିନାହାନ୍ତି? କରିଛନ୍ତି। କେତେ ସେକେଣ୍ଡର କରିଥିବେ? 20 ସେକେଣ୍ଡର କରିଥିବେ, 2 ମିନିଟର କରିଥିବେ। କଣ ପାଇଁ କରିଥିବେ? ଷ୍ଟାଟସ ଦେବା ପାଇଁ, ଷ୍ଟୋରି ଦେବା ପାଇଁ। ଆପଣ ଷ୍ଟାଟସ ଦେଲେ ଅନ୍ୟ ଜଣଙ୍କୁ ଦେଖେଇବେ। ଏଇଟା is one type of promotion. ହଁ, ଇଏ ଶିକାର ଗଲା, ମୋର ଦିଟା ସାଙ୍ଗ ଶିକାର ଗଲେ, ଚାରିଟା ସାଙ୍ଗ ଶିକାର ଗଲେ, ଛଅଟା ସାଙ୍ଗ ଛକି ଶୂନ ଗଲେ, ମାନେ ଛକି ଶୂନ ଭଲ ଚାଲିଛି। ଆଠଟା ସାଙ୍ଗ ଶିକାର ଗଲେ, ମାନେ ଛକି ଶୂନ ଠାରୁ ଶିକାର ଭଲ ହେଇଛି। ଆକୁ ହିଁ କୁହନ୍ତି ପ୍ରମୋସନ। ହଁ ବି ସେ ମେ ବି କିଛି 2-3 ମିନିଟର ବ୍ଲଗ କରିଥିବେ ତାଙ୍କ ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇବାକୁ, ଷ୍ଟୋରି ଦେବାକୁ, ଷ୍ଟାଟସ ଦେବାକୁ। ତମକୁ ଆଗେ ବୁଝିବାର ଥିଲା, ଭାଇ, ତମେ ଭିଡିଓ କଣ ପାଇଁ କରୁଛ, କେତେ ସେକେଣ୍ଡ ରହିଛି, କୋଉ କ୍ଲିପ ସବୁ ଯାଇଛି, ସୁଟିଂ ସେଟ ର ଭିଡିଓ ଅଛି କି ନାହିଁ, ସବୁ ଆଗେ ଜଜମେଣ୍ଟ କରିବାର ଥିଲା, ସବୁ ଆଗେ ଦେଖିବାର ଥିଲା, ବାଡେଇବାର ନଥିଲା। ମୋ ମତରେ ମିଡିଆ ଭାଇଙ୍କର ଭୁଲ ଅଛି ଗୋଟେ ଭୁଲ, ତମେ ବିନା ପରମିଶନ ଭିଡିଓ କରିଦେଲ। ଆଣ୍ଡ ଏଠି ସବ୍ୟସାଚୀ ଭାଇଙ୍କର ବି ଭୁଲ ଅଛି, ତମେ ବାଡେଇବାର ନଥିଲା। ବାଡେଇ ଦେଇକି ଭାଇଟା ଭୁଲ କରିଦେଇଛନ୍ତି। କାହିଁକି ନା ଆମେ ସବ୍ୟସାଚୀ ଭାଇଙ୍କ କଥା ଆସିବାର ଆମେ ଭାବୁ ବହୁତ ଭଲ ଆକ୍ଟର, ବହୁତ ଭଲ କଳାକାର, ଆଉ ରିଏଲରେ ବି ବହୁତ ଭଲ। ହେଲେ ଏଇ କାମ କରିକି ସେ ବହୁତ ଭୁଲ କରିଦେଇଛନ୍ତି। ଦେନ୍ ଦେଖା ହବା ଆଉ ଗୋଟେ ଭିଡିଓରେ। ଏଇ ଭିଡିଓ ଏତିକି ଥାଉ। ବାକି ଜୟ ଜଗନ୍ନାଥ, ଜୟ ଶ୍ରୀରାମ।